ଆଜି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକର ତଳସରା ଛକଠାରେ ସ୍ୱର୍ଗତ ଗଜଧର ମାଝୀଙ୍କ 17ତମ ତିରୋଧାନ ଦିବସ ପାଳିତ ହୋଇଯାଇଛି। ବାଲିଶଙ୍କରା ବ୍ଲକ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସୁଧାଂଶୁ ପଶାୟତଙ୍କ ନେତୃତ୍ୱରେ ଉକ୍ତ କାର୍ଯ୍ୟକ୍ରମଟି ହୋଇଥିଲା। ସ୍ୱର୍ଗତ ଗଜଧର ମାଝୀ ଜଣେ ଦକ୍ଷ କଂଗ୍ରେସ ନେତା ଓ ବିଧାୟକ ଥିଲେ। ଯେଉଁଠି ଯେତେବେଳେ ଯାହା ଚାହିଁଲେ କରିପାରୁଥିଲେ। ତାଙ୍କ ବିଧାୟକ ଥିବା ସମୟରେ ସେ ତଳସରା ନିର୍ବାଚନ ମଣ୍ଡଳୀକୁ ବହୁତ ସୁବିଧା ଗୁଡ଼ିଏ କରିଯାଇଛନ୍ତି। ଆଜି ତାଙ୍କର ତିରୋଧାନ ଦିବସରେ ସ୍ୱର୍ଗତ ଗଜାଧର ମାଝୀ କରିଥିବା କାର୍ଯ୍ୟଗୁଡ଼ିକ ମନେ ପକାଇ ତାଙ୍କୁ ପୁଷ୍ପମାଲ୍ୟ ତଥା ପୂଜା କରିଥିଲେ। ଏହି କାର୍ଯ୍ୟରେ କଂଗ୍ରେସ କମିଟିରୁ ସବଡେଗା ବ୍ଲକ ସଭାପତି ଶ୍ରୀ ଦେବେନ୍ଦ୍ର ଭିତ୍ରିଆ, ମହମ୍ମଦ ହାସିନ, ଇଲିଆନ ତିର୍କି, ଡାନିଏଲ ବାଡା, ଅଲିଭ ଡୁଙ୍ଗଡୁକ, ଉମେଶ ସାହୁ, ନେମା ହାସ ଏକା, ବଳରାମ ନାୟକ, ମଳୟ ପ୍ରଧାନ, ଭାରତ ଚନ୍ଦ୍ର ମିଶ୍ର, ପବିତ୍ର ମୋହନ ଗରଡ଼ିଆ, ଠନସୁନ୍ଦର ନାୟକ, ପ୍ରମିଳା ଓରାମ, ବାଲମତୀ ତିର୍କି ତଥା ଜାତୀୟ କଂଗ୍ରେସର ଅନ୍ୟାନ୍ୟ କର୍ମୀ ନେତା ମାନେ ଉପସ୍ଥିତ ଥିଲେ। ଗଜଧର ମାଝୀ ଅମର ହେ ସ୍ଲୋଗାନ ଦେଇ ସମସ୍ତେ ଫୁଲ ପୁଷ୍ପ ଦେଇ ଏହି କାର୍ଯ୍ୟକୁ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକରୁ ଦୁର୍ଯ୍ୟୋଧନ ଗରଡ଼ିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।